ସମୁଦ୍ର ଆଉ ପବନ ଦୁଇଜଣ ଅନ୍ତରଙ୍ଗ ବନ୍ଧୁ। ଥରେ ପବନ ସମୁଦ୍ରକୁ କହିଲା, ଆରେ ସମୁଦ୍ର, ତୁ କେଡ଼େ ଖରାପଟା କିରେ! ଲୋକମାନଙ୍କର ସବୁ ଜିନିଷ ଭସେଇ ନେଉଛୁ। ଏକଥା ସମୁଦ୍ର ଶୁଣି କହିଲା, ଠିକ୍ ଅଛି, କାଲି ସନ୍ଧ୍ୟାରେ କଥା ହେବା। ସକାଳ ହେଲା। ପବନ ଗୋଟିଏ ଜାଗାରେ ଦେଖିବାକୁ ପାଇଲା ଗୋଟିଏ କୁନି ପିଲା ସମୁଦ୍ରକୁ ଧନ୍ୟବାଦ ଦେଉଛି। କାରଣ ପିଲାଟିର ଗୋଟିଏ ବଲ୍ ନଥିଲା। ସମୁଦ୍ରରୁ ବଲ୍‌ଟି ଭାସି ଆସି ତା ପାଖରେ ଲାଗିଲା। ଏହି ଦିନଯାକ ସମୁଦ୍ରକୁ ଧନ୍ୟବାଦ ଦେବାର ଅନେକ ଲୋକଙ୍କୁ ଦେଖିଲା। ସନ୍ଧ୍ୟାରେ ସମୁଦ୍ର ପବନକୁ କହିଲା, କାଲି ମୋତେ କିଛି ଲୋକ ଗାଳି କରୁଥିଲେ, ଆଜି ପ୍ରଶଂସା କରୁଛନ୍ତି। ତୁ କହ, ମୁଁ କ'ଣ କରିବି? ତା କଥା ଶୁଣି ପବନ କହିଲା, ତୋତେ ପ୍ରକୃତି ଯେଉଁ ଗୁଣ ଦେଇଛି ତୁ ସେଇଆ କର। ବନ୍ଧୁଗଣ, ଆମେ ଏହି ପବନ ଓ ସମୁଦ୍ର କଥାରୁ ଏହା ଜାଣିବାକୁ ପାଇଲେ ଯେ ଅନ୍ୟମାନଙ୍କ କଥା ନ ଶୁଣି ଆମେ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବା ଉଚିତ। ରହୁଛି, ରାଧେ ରାଧେ।